ଆଜି ଶ୍ରାବଣ ଦ୍ୱିତୀୟ ସୋମବାର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ପୀଠରେ ମହାଦେବଙ୍କୁ ଜଳାଭିଷେକ କରିଛନ୍ତି ହଜାର ହଜାର କାଉଡ଼ିଆ ଭକ୍ତ। ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡରୁ କାଉଡ଼ିଆ ମାନେ ଆସି ଚନ୍ଦନେଶ୍ୱର ପୀଠକୁ ଆସିଥିଲେ। ଦ୍ୱିତୀୟ ସୋମବାରରେ ପୀଠରେ 30,000ରୁ ଅଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଶୈବପୀଠମାନଙ୍କରେ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ସୋନପୁର ସହର ଅଷ୍ଟଶମ୍ଭୁ ପ୍ରଭୁ ରାମେଶ୍ୱରଙ୍କ ପୀଠରେ ହଜାର ହଜାର ଭକ୍ତ ଜଳାଭିଷେକ କରିଛନ୍ତି। ଚରଦାର କପିଳେଶ୍ୱର, ବୈଦ୍ୟନାଥର କୋଶଳେଶ୍ୱର, ଚମ୍ପାମାଳାର ଚମ୍ପେଶ୍ୱର ତଥା ଗୋଧନେଶ୍ୱର ପୀଠରେ ଭକ୍ତଙ୍କର ଭିଡ଼ ଜମିଥିଲା। ବାବା ଗୋକର୍ଣ୍ଣେଶ୍ୱର, ପଶ୍ଚିମ ସୋମନାଥ, ସୁବର୍ଣ୍ଣ ମେରୁଙ୍କ ସହିତ ତ୍ରିବେଣୀ ସଙ୍ଗମରେ ଥିବା ବାବା ରାମେଶ୍ୱରଙ୍କ ପୀଠରେ ଭକ୍ତଙ୍କ ବେଶ୍ ସମାଗମ ଦେଖିବାକୁ ମିଳିଥିଲା। ନୟାଗଡ଼ ଜିଲ୍ଲା ଶରଣକୂଳର ଲଡୁବାବାଙ୍କ ପୀଠରେ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଲଡୁବାବାଙ୍କ ମସ୍ତକରେ 8000ରୁ ଅଧିକ କାଉଡ଼ିଆ ଆଜି ଜଳଲାଗି କରିଛନ୍ତି। ମନ୍ଦିର ଚତୁଷ୍ପାର୍ଶ୍ୱ ଆଜି ବୋଲବମ୍ ହରହରବମ୍ ଲଡୁବାବା ପାର କରେଗା ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଏହା ସହିତ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଥିବା ହରିଶଙ୍କରଙ୍କ ଶୈବ ପୀଠରେ ଜଳଲାଗି କରିଛନ୍ତି କାଉଡ଼ିଆ। ବୋଲବମ୍ ଭକ୍ତମାନେ ପ୍ରଥମେ ଖସଡ଼ା ପାପନାଶିନୀ ଝରଣାରେ ପାଣି ଉଠାଇ ହରିଶଙ୍କର ପୀଠରେ ଜଳାଭିଷେକ କରିଛନ୍ତି।
ବାବାଙ୍କ ନାଁ ବହୁତ ଆମେ ଶୁଣିଛୁ, ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଆସୁଛୁ। ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର ସବୁବେଳେ ଆମେ ଆସିଛୁ ଶ୍ରାବଣ ମାସରେ ପାଣି ଲାଗି କରିବା ପାଇଁ। ବହୁତ ଖୁସି ଲାଗୁଛି, ବହୁତ ମାନେ ଏଠି ପରିଚାଳନା ବ୍ୟବସ୍ଥା ବହୁତ ଭଲ, ଆଉ ଏଠି ପୂଜା କରିବା ପାଇଁ ବି ବହୁତ ଭକ୍ତି ମିଳୁଛି।
ବାବାଙ୍କ ପାଖରେ ବର୍ଷକୁ ଥରେ ପାଣି ଢାଳିବାର ଆମ ଠାକୁରଙ୍କର ମାନସିକ, ଆଉ ବାବାଙ୍କ ଉପରେ ସେତିକି ଭରସା ବିଶ୍ୱାସ ଅଛି ବୋଲି ବାବାଙ୍କ ପାଖକୁ ଏତେ ଦୂରରୁ ଆସୁଛୁ ପାଣି ନେଇକି।
ଆଜି ଆମେ ପ୍ରଥମେ ନରସିଂହନାଥ ଯାଇଥିଲୁ, ନରସିଂହନାଥରୁ ହରିଶଙ୍କର ଆସିଛୁ। ଏଇଟା ଏବେ ହରିଶଙ୍କରରୁ ଆମେ ଗୋଲାମୁଣ୍ଡା ପାଣି ବୋହିକି ଯିବୁ।
ସୁବର୍ଣ୍ଣମେରୁ ମନ୍ଦିର ଏଇଟା ଆମ ସୋନପୁରର ଇଷ୍ଟ ଦେବତା, ଆଉ ବହୁତ ଆଡ଼ୁ ବହୁତ ଭିଡ଼ ହେସନ୍ ଏଠାନେ। ଆଉ 2 ବର୍ଷ ତ ବନ୍ଦ ଥିଲା କୋଭିଡ଼ ଲାଗି, ଆଉ ଏଇ ବର୍ଷ ଯେନ୍ ଖୋଲା ଅଛି ବହୁତ ଭିଡ଼ ହେଇଛନ୍।